ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଦେଖିପାରୁଥିବେ କି ମୁଁ ଆଜି ଆପଣମାନଙ୍କୁ ଜଣେଇବି ମେଟ୍ରିକ୍ ରେଜଲ୍ଟ ବିଷୟରେ। କାରଣ ମେଟ୍ରିକ୍ ରେଜଲ୍ଟ ଆପଣ ଜାଣିଥିବେ, ଏଇ ଆଜି ବାହାରିବ 11:30ର ଅନଲାଇନ୍ରେ। କିନ୍ତୁ ୟାର ଏକ୍ଜାମ୍ ହେଇଥିଲା ଫେବୃଆରୀ ମାର୍ଚ୍ଚରେ ଏକ୍ଜାମ୍ ହେଇଥିଲା, ଯେଉଁଟାକି ଏପ୍ରିଲ ମେରେ ବାହାରିବା କଥା ରେଜଲ୍ଟ। କିନ୍ତୁ କୋଭିଡ଼-19 ପାଇଁ ଢେର ଗୁଡ଼ାଏ ଲେଟ୍ ହେଇଯାଇଛି, ଯେଉଁଟାକି ଆଜି ଫାଇନାଲ୍ ବାହାରିବ। ମୁଁ ଆଜି ଆପଣଙ୍କୁ ଜଣେଇବି କେମିତି ଆପଣ ଅନଲାଇନ୍ରେ ରେଜଲ୍ଟ ଦେଖିପାରିବେ ନିଜର ମୋବାଇଲରେ। କାରଣ ମୁଁ ଡେସ୍କଟପ୍ରେ ଆପଣଙ୍କୁ ଦେଖେଇଥାନ୍ତି, କାରଣ ଡେସ୍କଟପ୍ରେ ସମସ୍ତେ ଦେଖିବା ପାଇଁ ସମ୍ଭବ ହେବନି। ତେଣୁକରି ମୁଁ ମୋବାଇଲରେ ଦେଖେଇବି, ଆପଣମାନେ ମୋବାଇଲରେ କେମିତି ଦେଖିବେ। ତେଣୁକରି ଯେଉଁମାନେ ପ୍ରଥମେ ଦେଖୁଛନ୍ତି, ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏବେ ମୁଁ ଅପଲୋଡ଼ କରୁଛି। ଡେସ୍କ୍ରିପସନ୍ରେ ରହିବ ତା ଲିଙ୍କ୍, ମାନେ ସିଧା ଡେସ୍କ୍ରିପସନ୍ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଆପଣ ଯିବେ, ଦେଖିବେ ସିଧା ରେଜଲ୍ଟ। କାରଣ ଦୁଇଟା ୱେବସାଇଟ୍ ବାହାରୁଛି, ଗୋଟେ bseodisha.ac.in, ଗୋଟେ bseodisha.nic.in। ଆଉ ଗୋଟେ ବି SMS ଅଛି। ସେ SMSଟା ବି ମୁଁ ଆପଣଙ୍କୁ ଏଇ ଯେଉଁ ଯେତେବେଳେ ସ୍କ୍ରିନ୍କି ଯିବି, ମୋବାଇଲ୍ ସ୍କ୍ରିନ୍କୁ, ମୋବାଇଲ୍ ସ୍କ୍ରିନ୍ରେ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଚାଲନ୍ତୁ, ଆମେ ଯିବା ମୋବାଇଲ୍ ସ୍କ୍ରିନ୍କୁ। ମୋବାଇଲ୍ ଯିବା ସ୍କ୍ରିନ୍କୁ ଯିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି, ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଗୁଲ୍ କ୍ରୋମ୍ ମାରି ସାରିଲା ପରେ ମୁଁ ବର୍ତ୍ତମାନ ସର୍ଚ୍ଚ କରିବି କ'ଣ ନା BSE Odisha, BSE Odisha ମାରିଲି। ତାପରେ ଦେଖନ୍ତୁ, ଦୁଇଟା ଆସୁଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, bseodisha.nic.in, ଆଉ ଗୋଟେ ହେଉଛି bseodisha.ac.in। ମାନେ ଯେଉଁଟାକି ଆଜି 11:30ରେ ତା ଲିଙ୍କ୍ ଆକ୍ଟିଭେଟେଡ଼୍ ହେବ। ମାନେ 11:30 ପରେ ଆପଣ ଆପଣଙ୍କ ନିଜ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, bseodisha.ac.in ଉପରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ତ ଏଠି କିଛି ଶୋ କରୁନି ତା'ର ରେଜଲ୍ଟ, ମାନେ ଯେଉଁ ଲିଙ୍କଟା, ସେ ଲିଙ୍କଟା, କାରଣ 11:30 ପରେ ଆସିବ, କାରଣ 9ଟାରେ ଆସୁଛି ତା'ର ହାର୍ଡ଼ କପି। ବର୍ତ୍ତମାନ ଏଇନାକେ ଆସିନି ଅନଲାଇନ୍ ପାଇଁ। ଦେଖନ୍ତୁ, ଆଉ ଗୋଟେ ହେଉଛି, ଏଟା ହେଉଛି bseodisha.nic.in। ଏଟା ହେଉଛି ଅଫିସିଆଲ୍। ଦୁଇଟାଙ୍କ ଅଫିସିଆଲ୍, ଦୁଇଟାଙ୍କ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, bseodisha.ac. ବର୍ତ୍ତମାନ ଲେଖୁଛି "This site can't be reached", କାରଣ ବର୍ତ୍ତମାନ ଢେର ଗୁଡ଼ିଏ ୟୁଜର୍ ୟୁଜ୍ କରୁଛନ୍ତି, ସେଥିପାଇଁ ହେଉନି। କିନ୍ତୁ ମୁଁ ଆପଣମାନଙ୍କୁ ଠିକ୍ 11:30ରେ ଡେସ୍କ୍ରିପସନ୍କୁ ଆପଣ ଚେକ୍ କରିପାରିବେ, କିମ୍ବା ଗୋଟେ କମେଣ୍ଟ ସେକ୍ସନ୍ ବି ଯାଇକି ଯଦି ବି ଚେକ୍ କରିପାରିବେ। ମୁଁ ଦୁଇଟାଙ୍କ ଦେବି, କମେଣ୍ଟ ସେକ୍ସନ୍ରେ ଦେବି ଆଉ ଡେସ୍କ୍ରିପସନ୍ରେ ବି ତା ଲିଙ୍କ୍ ଦେଇଦେବି। ଆଉ ବି ଆପଣମାନେ ଚାହିଁବେ ଯଦି, ତାର ଗୋଟେ ମୋବାଇଲ୍ ନମ୍ବର ଅଛି, ସେ ମୋବାଇଲ୍ ନମ୍ବରକୁ ଆପଣ ବି ଯଦି ଚାହିଁବେ SMS କଲେ, କାରଣ ସେଇଟା ଲେଟ୍ ହେବ, ଆପଣ ଅନଲାଇନ୍ରେ ଦେଖିବା ପାଇଁ ଚେଷ୍ଟା କରିବେ। କାରଣ ମୁଁ ଆପଣଙ୍କୁ ମୋବାଇଲରେ ବତେଇବି। ଆପଣ ଯେତେବେଳେ ଦେଖିବେ ନା, ଏ ଦେଖନ୍ତୁ, ସବା ଉପରେ ଅଛି ଗୁଗୁଲ୍ କ୍ରୋମ୍ ଉପରେ ଯେଉଁ ତିନିଟା ବିନ୍ଦୁ ଅଛି, ତା ଉପରେ ଆପଣ ଟିପିବେ। ଏ ଯେଉଁ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ଦେଖନ୍ତୁ, ଗୋଟେ ଘର ଚିହ୍ନ ଅଛି, ସେ ଘର ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ, ମାନେ କମ୍ପ୍ୟୁଟର ଯାହା, ଆପଣ ମୋବାଇଲ ବି ହେଇଗଲା ସେଇଆ। ତାପରେ ଆପଣ ଲେଖିଲେ bseodisha.in। ତାପରେ ଆପଣ ଏଇଠି ସର୍ଚ୍ଚ ମାରିବେ, କାରଣ ମୋବାଇଲ ମାନେ ମୋବାଇଲଟାକୁ ଏଇଟା ଡେସ୍କଟପ୍ ସାଇଟ୍, ମାନେ ମୋବାଇଲଟାକୁ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ କରାଗଲା। ଆପଣ ସେଇଠି bseodisha.in ଉପରେ କ୍ଲିକ୍ କରି କରିପାରିବେ, ଆଉ bseodisha.nic.in ଉପରେ ବି କ୍ଲିକ୍ କରିକି ଆପଣ କରିପାରିବେ। ବର୍ତ୍ତମାନ ଟିକେ ସାଇଟ୍ ଜାମ୍ ଅଛି, ସେଥିପାଇଁ ହେଉନି। ଆପଣ ମୋ ଡେସ୍କ୍ରିପସନ୍କୁ ଚେକ୍ କରିବେ। ଦେଖନ୍ତୁ, ଆସୁଛି, ତଥାପି ଲେଟ୍ ହେଉଛି କାହିଁକି ମୁଁ ଜାଣିନି। ଆପଣ ଡେସ୍କ୍ରିପସନ୍କୁ ଚେକ୍ କରିବେ, ପରଫେକ୍ଟ ଲିଙ୍କ୍ ଦେବି, ଓନ୍ଲି ରେଜଲ୍ଟ ଲିଙ୍କ୍। ଆପଣ ଛୁଇଁବେ, ଛୁଇଁ ସାରିଲା ପରେ ଆପଣ ନିଜ ରୋଲ୍ ନମ୍ବର ଦେବେ ଆଉ ଡେଟ୍ ଅଫ୍ ବାର୍ଥ ଯଦି ମାଗିବ ଦେବେ। ଦେଇ ସାରିଲା ପରେ ଆପଣ ସିଧା ଆପଣ ନିଜ ରେଜଲ୍ଟ ଦେଖିପାରିବେ, ସେଇଠି ଶୋ ହେବ। ଆଉ ମୁଁ କିଛି କହୁନି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ସାଙ୍ଗମାନେ ବି କେହି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଲିଙ୍କ୍ ବି ମାନେ ୟୁଟ୍ୟୁବ୍ର ସେୟାରିଂ କରିଦିଅନ୍ତୁ ହ୍ୱାଟ୍ସଆପ୍ରେ କିମ୍ବା ମେସେଜ୍ ମାଧ୍ୟମରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।